ବୟାନଗର ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ମାନେ ପୁରା ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଚାରିଟା ଜାଗାରେ ଆସିକି ଲୋକମାନଙ୍କର ବିଭିନ୍ନ କଥା ଶୁଣିକରି ଗଲେ। ତାଙ୍କର ଆପତ୍ତି ଅଭିଯୋଗ ଥିଲା, ଲୋକମାନେ ଜଣାଲେ। ପାଣ୍ଡିଆନ ସାର୍ ତ ନାଇଁ, ଆଜି ଏଇଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୃତରେ ଆସିଛେ। ଆଜି ଝାରସୁଗୁଡ଼ା ଜିଲ୍ଲାକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସିଥିଲା, ଆଉ ସେ ଜାଗାରେ ଆଜି ବୟାନଗର ଲୋକ ଏବଂ ଝାରସୁଗୁଡ଼ା ସମଗ୍ର ଜିଲ୍ଲାର ଲୋକ ନିଶ୍ଚିତ ରୂପରେ ଆନନ୍ଦିତ ଅଛନ୍। କାହିଁକି ଲାଗି ଆଗାମୀ ଦିନରେ ଯେନ୍ ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଯେନ୍ଟା କାର୍ଯ୍ୟକାରୀ ହେବାର୍ ଲାଗି ଯାଉଛେ, ଆଗାମୀ ଜାନୁଆରୀ 2024 ସୁଦ୍ଧା ସମଗ୍ର ଝାରସୁଗୁଡ଼ା ଜିଲ୍ଲାକେ ପାନୀୟ ଜଳ ପ୍ରକଳ୍ପ, ଯେନ୍ଟା ବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛେ, ତା ସବୁ ଘରକେ, ପ୍ରତ୍ୟେକ ଘରକେ ପିଇବା ପାଣି ପହଞ୍ଚିବା। ଆଗାମୀ ସେପ୍ଟେମ୍ବରରେ ହେନ୍ତା ଉଠା ଜଳସେଚନ ପ୍ରକଳ୍ପ ଅଛେ, ଯେନ୍ଟାକି 113 କୋଟି ଟଙ୍କାର ଜଳ ଯୋଗାଣ ପ୍ରକଳ୍ପ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ସେଟା କାର୍ଯ୍ୟକ୍ରମ ହେଇଯିବା। ତାର୍ ସାଙ୍ଗେ ଯେନ୍ତା ଦେଖୁନ୍, ଝାରସୁଗୁଡ଼ାରେ ସରବାହାଲ ଗୋଟେ ଆରବି ହେଉଛେ, ଯେନ୍ଟାକି 41 କୋଟି ଟଙ୍କାରେ, ସେଟା ବି ବହୁତ ଜଲ୍ଦି ସେଟା କାର୍ଯ୍ୟକ୍ରମ ହେବା। ତାଙ୍କର ଯେନ୍ ସଚିବ ଅଛନ୍ ପାଣ୍ଡିଆନ ଆଜ୍ଞା, ତାଙ୍କୁ ବି ନିଶ୍ଚିତ ରୂପେ ଧନ୍ୟବାଦ ଜଣାଉଛନ୍ ଯେ ତାଙ୍କ ଧୈର୍ଯ୍ୟର ସହିତ ବିଭିନ୍ନ ପ୍ରକଳ୍ପ ବିଷୟରେ, ଲୋକମାନଙ୍କର ଅଭାବ ଅସୁବିଧା, ଅଞ୍ଚଳର ଅଭାବ ଅସୁବିଧା ବିଷୟରେ ଯେନ୍ ଶୁଣିକରି ଗଲେ, ଆଉ ସବୁ ପ୍ରକଳ୍ପ ମୋ ସରକାର 5T ଜରିଆରେ କାର୍ଯ୍ୟକାରୀ ହେବା, ଯେନ୍ଟାକି ଆଜି ଓଡ଼ିଶାରେ ଗୋଟେ ଉଦାହରଣ, ସାରା ଭାରତବର୍ଷ ଲାଗି 5T ଉଦାହରଣ ହେଇଛେ। ତା ଦ୍ୱାରା କେନ୍ତା କାର୍ଯ୍ୟକାରୀ ହେବା, ସେଥିଲାଗି ଲୋକେ ବହୁତ ଆନନ୍ଦିତ ଅଛନ୍।